ଗଞ୍ଜାମ ଓ ଗଜପତି ସୀମାନ୍ତ ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ଘାଟି ବେଲଗଡ଼ଠାରେ ରବିବାର ଅପରାହ୍ନରେ ଏକ ପିକନିକ ବସ୍ ଓଲଟି ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ୩୦ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବିଶେଷ ସୂତ୍ରରୁ ଖବର ଦିଆଯାଇଛି। ଖବରାନୁଯାୟୀ, ରବିବାର ସକାଳୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଏକ ଗ୍ରାମରୁ ବହୁ ପରିବାର ମିଶି ଏକ ବସ୍ ଯୋଗେ ପିକନିକ୍ କରିବା ପାଇଁ ଗଜପତି ଜିଲ୍ଲାର ଖସଡ଼ା ଓ ଜିରାଙ୍ଗ ଆସିଥିଲେ। ଅପରାହ୍ନରେ ସମସ୍ତ ହସଖୁସିରେ ପିକନିକ୍ ସାରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଥିବା ବେଳେ ତପ୍ତପାଣି ଘାଟି ନିକଟରେ ଚାଳକ ଜଣଙ୍କ ଭାରସାମ୍ୟ ହରାଇବାରୁ ରାସ୍ତାରେ ବସ୍ଟି ଓଲଟି ପଡ଼ିଥିଲା। ତେବେ ବସ୍ଟିରେ ପାଖାପାଖି ୭୦ ଜଣ ଯାତ୍ରୀ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ୭ଟି ଆମ୍ବୁଲାନ୍ସ, ୨ଟି ଅଗ୍ନିଶମ, ଦିଗପହଣ୍ଡି ପୋଲିସ, ପାଟପୁର ପୋଲିସ, ଦିଗପହଣ୍ଡି ତହସିଲ, ସାନଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ପ୍ରାଥମିକ ଚିକିତ୍ସା ପରେ ବହୁ ଯାତ୍ରୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ନିୟୋଜିତ କାର୍ଯ୍ୟରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ପରିଶେଷରେ ଦିଗପହଣ୍ଡି ବିଡିଓ ଡକ୍ଟର ଚିତ୍ତରଞ୍ଜନ ଦାସ ଓ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ପ୍ରମୁଖ ମେଡିକାଲରେ ପହଞ୍ଚି ଗୁରୁତରମାନଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। Bureau report, IJB news.
ମାରିଦେଲା, କାଟି ପାରିଲା ନାହିଁ। ଟାର୍ନ ମାରିଲେ ବାଣ୍ଡ ରହିବ ଗାଡ଼ି। ସବୁ ଗାଡ଼ି ରହିଯାଅ ସେଠି, ସବୁ ଗାଡ଼ି ରୁହ, ସବୁ ରୁହ ରୁହ।